ଟୋପେ ପାଣି ପିଇବା ପାଇଁ ନାହିଁ। ଖରା ଦିନ, 3 ଘଣ୍ଟା ହେଲାଣି ଛିଡା ହେଇଛୁ।
ବେଳୁ ଠିଆ ହେଲୁଣି, ପୁରା ଅବ୍ୟବସ୍ଥା ଏଠି। ବ୍ୟବସ୍ଥାର ନାଁ ଏଠି ନାହିଁ, ଦେଖନ୍ତୁ।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସି ଭକ୍ତମାନେ ବ୍ୟାରିକେଡରେ 2ରୁ 3 ଘଣ୍ଟା ଠିଆ ହେଇଛି। ନା କୌଣସି ମୌଳିକ ସୁବିଧା ଅଛି, ନା ବରିଷ୍ଠ ନାଗରିକ ଏବଂ ଛୋଟ ଛୋଟ ପିଲାମାନଙ୍କ ପାଇଁ କୌଣସି ବ୍ୟବସ୍ଥା ଅଛି। ଇଏ ହଉଛି ଦୃଶ୍ୟ ଦେଖନ୍ତୁ, ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା, କିନ୍ତୁ ବ୍ୟାରିକେଡରେ ଘଣ୍ଟେ ନୁହଁ 2 ଘଣ୍ଟା ଧରି ଠିଆ ହେଇଛନ୍ତି ଏବଂ ବରିଷ୍ଠ ନାଗରିକ, କୁନି କୁନି ପିଲାମାନଙ୍କ ପାଇଁ କୌଣସି ବ୍ୟବସ୍ଥାର ସୁବିଧା ନାହିଁ। ବିସ୍ତୃତ ଭାବେ ଆଲୋଚନା କରିବା। ଆଚ୍ଛା ଭାଇ, କୋଉଠୁ ଆସିଥିଲେ ଆପଣ?
ଭୁବନେଶ୍ୱରରୁ ଆସିଥିଲି।
ଆଚ୍ଛା, ଆପଣଙ୍କ ନାଁଟା?
ସୁମିତ।
ଆଚ୍ଛା, ପିଲାଙ୍କୁ ଧରି କେତେ ସମୟ ହେଲାଣି ଠିଆ ହେଇଛନ୍ତି ଆପଣ?
ଧରିକି ଅଣ୍ଟା ବଥା ହେଇଗଲାଣି ଭାଇ, ହେଇଗଲାଣି 3 ଆୱାର୍ସ।
ବ୍ୟବସ୍ଥା କେମିତି ଅଛି ଏଠି?
ଜମା ଭଲ ନାହିଁ।
ଆଚ୍ଛା, କଣ ବ୍ୟବସ୍ଥା କରିବା ଦରକାର?
ଆଟଲିଷ୍ଟ ଲାଇନ ଟା ତ ଚାଲିବା ଦରକାର, ଚାଲୁନି ଲାଇନ। ଆଉ ମଝିରେ ଏଇଠି ଦେଖନ୍ତୁ, ଏବେ ଏଠି ଖାଲି ଅଛି। ମାନେ ଲୋକ ଯଦି ସେପଟେ ଆମକୁ ସେମାନେ ଫୋର୍ସ କରୁଥିଲେ, ତମେ ସେଇଠି ଯାଇକି ଛିଡା ହୁଅ ଖରାରେ। ମୁଁ କହିଲି ନାଇଁ ଭାଇ, ଏଇଠି ଆମେ ବସିବୁ, ଏମିତି ଆଉ।
ନିଶ୍ଚିତ ଭାବେ ଖରା ଦିନ ପାଣି ବ୍ୟବସ୍ଥା ବି ନାହିଁ। ମଉସା ଜଣେ ଅଭିଯୋଗ କରୁଛନ୍ତି, କାହିଁକି ନା ବରିଷ୍ଠ ନାଗରିକ ପାଇଁକା ଏବଂ ବରିଷ୍ଠ ନାଗରିକ ପାଇଁ ସିନିୟର ସିଟିଜେନ। ଆଜ୍ଞା, କୋଉଠୁ ଆସିଥିଲେ, ଆପଣଙ୍କ ନାଁଟା?
ଭୁବନେଶ୍ୱରରୁ, ମୁରଲୀଧର ବେହେରା। ପାଣି ଟୋଟାଲି ନାହିଁ, ଟୋପେ ପାଣି ପିଇବା ପାଇଁ ନାହିଁ। ଖରା ଦିନ, 3 ଘଣ୍ଟା ହେଲାଣି ଛିଡା ହେଇଛୁ।
ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପାଣି ବ୍ୟବସ୍ଥା ଅଛି?
ବ୍ୟବସ୍ଥା ନାହିଁ, ପାଣି ବ୍ୟବସ୍ଥା ନାହିଁ। ପାଣି ତ ମେନ୍, ଆଉ ଖରା ଦିନ ଆଉ।
ଆଚ୍ଛା ମ୍ୟାଡାମ, କଣ କହିବେ, କେତେ ସମୟ ହେଲାଣି ଠିଆ ହେଲେଣି?
3 ଘଣ୍ଟା ହବ। ଭୁବନେଶ୍ୱରରୁ ଆସିଛୁ ଆମେ ସବୁ, ପୁଅ ବୋହୂ ଆମେ 2 ଜଣ ଆସିଛୁ ଛୁଆକୁ ନେଇକି।
ଏ ବ୍ୟବସ୍ଥା ଏଭଳିଆ ଠିକ ଅଛି?
ଏଭଳିଆ ଆଦୌ ଠିକ ନୁହଁ, ଆଦୌ ଠିକ ନୁହଁ। ପାଣି ବ୍ୟବସ୍ଥା ଟୋଟାଲି ନାହିଁ। ମାନେ ଆମେ ବୟସ୍କ ଲୋକ ଏମିତି ହଇରାଣ ହେଲୁଣି, କେତେବେଳୁ ହଇରାଣ ହେଲୁଣି। ମାନେ ଏମିତି ଘଣ୍ଟା ଘଣ୍ଟା ଧରିକି ଯଦି ଠିଆ କରେଇବେ, ଆଉ ପିଲା ଛୁଆ କଣ ହେବେ? ତାଙ୍କର ଅବସ୍ଥା କଣ ହବ?
ଇଏ ହଉଛି ବାସ୍ତବ ଚିତ୍ର। କାହିଁକି ନା ଆପଣ ମାନଙ୍କୁ ମୁଁ ମୋ ସହଯୋଗୀ କହିବି ଟିକେ ଏପଟକୁ ଦେଖେଇବେ। ଯଦି ଗୋଟେ ଲୋକ ବ୍ୟାରିକେଡରେ ଆସିବେ, ଏଠି ଧାଡିରେ ଠିଆ ହେବେ, ତାଙ୍କ ପାଖରେ ପାଣି କିଭଳି ପହଞ୍ଚିବ? କାରଣ ପାଣି ବ୍ୟବସ୍ଥା ନାହିଁ ଟୋଟାଲି। ବରିଷ୍ଠ ନାଗରିକ ଏବଂ ସିନିୟର ସିଟିଜେନ ଏବଂ ଯୋଉ କୁନି କୁନି ପିଲାମାନେ ଅଛନ୍ତି, ତାଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଇଏ ଦୃଶ୍ୟ ଦେଖନ୍ତୁ, ଏଇଠୁ ଏତିକ ଖାଲି ରହିଛି, ଯାହାକି ସେମାନେ ନିଜ ନିଜ ଗାମୁଛା ଧରି ଠିଆ ହେଇଛନ୍ତି ଯିଏ ଯୋଉ ବାଟରେ। ଏଠି ଭାଇ ଜଣେ ଖରାରେ ବି ବସି ପଡୁଛନ୍ତି। ବିସ୍ତୃତ ଭାବେ ଆଲୋଚନା କରିବା। କେତେ ସମୟ ହେଲାଣି ଠିଆ ହେଲେଣି ଝିଅ? କେତେ ସମୟ ହେଲାଣି ଠିଆ ହେଲେଣି ଏଠି?
8ଟା ବେଳୁ।
8ଟା ବେଳୁ ଠିଆ ହେଲେଣି। କୋଉଠୁ ଆସିଥିଲ? ତମ ନାଁ କଣ?
ଐଶ୍ୱର୍ଯ୍ୟ ପଣ୍ଡା।
କୋଉଠୁ ଆସିଥିଲ?
ସୁଖଦେବପୁର।
ଆଉ ଖରା କୋଉ ଭଳିଆ ହଉଛି, କେତେ ସମୟ ହେଲାଣି ଠିଆ ହେଲେଣି? ଆଚ୍ଛା, ନିଶ୍ଚିତ ଭାବେ କଣ କହିବେ, କେତେ ସମୟ ହେଲାଣି ଠିଆ ହେଲେଣି? ପାଣି ବୋଟଲ କୋଉଠୁ ଆଣିଲେ, କିଣିକି ଆଣିଲେ ନା?
ପାଣି ବୋଟଲ କିଣିକି ଆଣିଛୁ, ନିଜ ଉପରେ ସ୍ପ୍ରେ କରୁଛୁ। 8ଟା ବେଳୁ ଠିଆ ହେଲୁଣି, ପୁରା ଅବ୍ୟବସ୍ଥା ଏଠି। ବ୍ୟବସ୍ଥାର ନାଁ ଏଠି ନାହିଁ, ଦେଖନ୍ତୁ। ପାଣି ବୋଟଲ 100 ଟଙ୍କାରେ କିଣିକି ମୁଁ ସ୍ପ୍ରେ କରିସାରିଲିଣି।
ଆଚ୍ଛା, ଆପଣ ସିନା ହେଲା ୟଙ୍ଗ ଅଛନ୍ତି, ଠିଆ ହେଇଯାଉଛନ୍ତି, ବରିଷ୍ଠ ନାଗରିକ, ସିନିୟର ସିଟିଜେନ, ଛୋଟ ଛୋଟ ପିଲାମାନେ?
ଫେରିକି ପଳେଇଲେଣି ବହୁତ ଲୋକ ଏଇଠୁ। ବହୁତ ଲୋକ ଏଇ ବାଟେ ଫେରିକି ଡେଇଁକି ପଳେଇଲେଣି।
ଆଗକୁ ସ୍ନାନ ପୂର୍ଣ୍ଣିମା ଆସୁଛି, ଏଭଳି ବି ଯଦି ବ୍ୟବସ୍ଥା ହବ ପୁଣି ଆହୁରି ଗହଳି ହବ ନା?
ହଁ, ଗହଳି ହବ। କିଛି ବ୍ୟବସ୍ଥା କରିବା ନିହାତି ଦରକାର ହଉଛି। ଏ ଖରାରେ ବହୁତ ଜୋରେ ଖରା ହଉଛି, ଯୋଉ ଖରା କି ସମ୍ଭାଳି ପାରୁନୁ। ଯୋଉମାନେ ବୃଦ୍ଧା ମାନେ ଅଛନ୍ତି, ସେମାନେ ସବୁ ପଳେଇଲେଣି ଫେରିକି। ଛୋଟ
ନିଶ୍ଚିତ ଭାବେ ଦେଖିପାରୁଥିବେ ଛୋଟ ଛୋଟ ପିଲା। ଆଜ୍ଞା, କୋଉଠୁ ଆସିଥିଲେ ଆପଣ?
କେନ୍ଦ୍ରାପଡା।
ଆଜ୍ଞା, କେତେ ସମୟ ହେଲାଣି ଠିଆ ହେଲେଣି?
3 ଘଣ୍ଟା ହେଲାଣି।
3 ଘଣ୍ଟା। ପିଲାକୁ ଧରି ଏତେ ସମୟ ଠିଆ ହେଇଛନ୍ତି?
ହଁ।
କଣ କଣ ବ୍ୟବସ୍ଥା ଏଠି ଅଛି, କିଭଳି?
କିଛି ବ୍ୟବସ୍ଥା ନାହିଁ, ଦେଖନ୍ତୁ।
କିଛି ନାହିଁ?
ନାଇଁ।
କଣ କଣ କରିବା ଦରକାର ଏଠି ବ୍ୟବସ୍ଥା?
ବ୍ୟବସ୍ଥା ତ କରିବାକୁ ଦରକାର ନା କିଛି ନା କିଛି। ପାଣି ତ କିଣିକି ଆଣିକି ଇଏ କରିକି ପକଉଛନ୍ତି, ଦେଖ, ସ୍ପ୍ରେ କରୁଛନ୍ତି।
ନିଶ୍ଚିତ ଭାବେ ସବୁଠୁ ବଡ ଦୁଃଖ ହଉଛି ଖରାରେ ଭକ୍ତମାନେ ଠିଆ ହଉଛନ୍ତି, ଆଉ ସେଠି କିଛି ଭକ୍ତ ସେଠି ଠିଆ ହେଇଛନ୍ତି। ଏଠି ପାଣି ପାଇଁକା ବ୍ୟବସ୍ଥା ଅଛି। ଇଏ କଣ ଦେଖିବାକୁ ପଡିବ ଭାଇ, ଏଠି କଣ ହଉଛି? ଆଉ କିଛି ଭକ୍ତମାନେ ବି ଏଠି ମଧ୍ୟ ଠିଆ ହେଇଛନ୍ତି। ଏଠି ପାଣି ବୋଟଲ କିଣିକି ଆଣି ପାଣି ପିଉଛନ୍ତି। ଆଉ ଇଏ ଖରାର ଦୃଶ୍ୟ ଦେଖନ୍ତୁ, କୋଉ ଭଳିଆ ଖରାରେ, ଡହ ଡହ ଖରାରେ ଭକ୍ତମାନେ ଠିଆ ହେଇଛନ୍ତି। କିଛି ପ୍ରତିକ୍ରିୟା ନବା। कहाँ से आए थे आप?
मैं बड़ौदा से आई हूँ।
आपका नाम?
संगीता भड़सावले।
कितने टाइम हो गए खड़े हैं यहाँ पर?
अभी वहाँ जहाँ से आए 1.5 घंटा हो गया।
1.5 घंटा।
हाँ।
सीनियर सिटीजन है, आपके लिए कोई स्वतंत्र व्यवस्था होनी चाहिए।
हाँ, एक अच्छी सी व्यवस्था होनी चाहिए।
यहाँ पर है वो व्यवस्था?
नहीं, अभी देखो ना, ऐसे ही खड़े हैं, कब से धूप में खड़े हैं।
କିଛି ଯୋଉ ଭକ୍ତମାନେ ଆସିଛନ୍ତି, ସେମାନେ ପଳଉଛନ୍ତି ବ୍ୟାରିକେଡ ରୁ। अच्छा, कहाँ से आए थे आप?
हम लोग छत्तीसगढ़ रायगढ़ से।
अच्छा, आप चले जा रहे हैं, क्यों?
यहाँ कुछ व्यवस्था नहीं है। इतना धूप में आदमी मरेंगे, बच्चे बेहोश हो जा रहे हैं, क्या करेंगे?
कितने टाइम हो गए खड़े हैं?
यहाँ पे 8 लाइन लगा दिए हैं, यहाँ पे लाके 4 लाइन कर दिए हैं। हम लोग धूप में यहाँ 2 घंटा हो गया ना खड़े हैं।
अच्छा, कैसी व्यवस्था होनी चाहिए यहाँ पर? क्योंकि
कम से कम इनको छां पे रखना चाहिए ना। 2 घंटा हो गया ना बोला, हम लोग 9 बजे से लाइन लगाए हुए हैं। कुछ कोई मतलब नहीं प्रशासन का। हम लोग बोले हैं उधर कम से कम बैठने तो बच्चों को।
तो उधर बैठने दोगे तो इधर लाइन लगने, जितने सीनियर सिटीजन देख रहे धूप में कैसे पड़े हैं, आधा से ज्यादा निकल गए ना। हम लोग भी जा रहे हैं।
ଭକ୍ତମାନେ ମନ ଦୁଃଖ କରି ପଳଉଛନ୍ତି। ବ୍ୟାରିକେଡରେ ବହୁତ ସମୟ ଧରି ଠିଆ ହେଲେଣି, ଖରାରେ ଠିଆ ହେଲେଣି, ପାଣି ବ୍ୟବସ୍ଥା ନାହିଁ। ଯୋଉମାନଙ୍କ ପାଖରେ ପାଣି ଅଛି ସେ କିଣିକି ପିଉଛନ୍ତି, ଆଉ ଯୋଉ ପାଖରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯୋଉ ପାଣି ବ୍ୟବସ୍ଥା ହେଇଛି ସେମାନଙ୍କ ପାଖରେ ପହଞ୍ଚି ପାରୁନି। ଇଏ ଦେଖନ୍ତୁ ଭକ୍ତମାନେ କିଭଳି ବ୍ୟାରିକେଡ ରୁ ଲାଇନ ରୁ ବାହାରିକି ପଳଉଛନ୍ତି। अच्छा, क्या कहेंगे, कितने टाइम हो गए? आप तो यंग है, खड़े हो सकते हैं, या जो सीनियर सिटीजन है, जो छोटे बच्चे हैं, वो खड़े हो सकते हैं क्या?
ମେନ୍ ନନା, ଜୟ ଜଗନ୍ନାଥ। ଏଇଠି ମାନେ ସୁବିଧା ନାହିଁ, ଛାଇ ଗୋଟେ ନାହିଁ, ପାଣିର ଗୋଟେ ବ୍ୟବସ୍ଥା ନାହିଁ। ଛୋଟ ଛୁଆ ମାନେ, ବଡ ବୟସ୍କ ଯୋଉମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ବସିବାର ଗୋଟେ ନାହିଁ। ଯଦି ଆପଣ ପକେଇବାର ଅଛି, ଏଇଠି ଏତେ ଏତେ ସ୍ପିକର ଲାଗିଛି, ଆନାଉନ୍ସ କରିଦବା କଥା ନାହିଁ 2 ଘଣ୍ଟା ପରେ ଆମେ ଖୋଲିବା। ତ କମ ସେ କମ ଛୁଆ ବୁଢା ବୁଢୀ ମାନେ ତ ଆରାମ ଯାଇ କୋଉଠି ଗୋଟେ ଛାଇରେ ରହିପାରିବେ। ଆଉ କଣ କହିବା ଆଉ?
ଇଏ ହଉଛି ଶ୍ରୀମନ୍ଦିରର ବ୍ୟବସ୍ଥା, ଯୋଉଠି ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ହଜାର ହଜାର ଭକ୍ତ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ସେଥିମଧ୍ୟରୁ ବରିଷ୍ଠ ନାଗରିକ, କୁନି କୁନି ପିଲା ଏବଂ ଦିବ୍ୟାଙ୍ଗ ମଧ୍ୟ ଅଛନ୍ତି। ଯୋଉ ଭକ୍ତମାନେ ଠିଆ ହେଇଛନ୍ତି ବ୍ୟାରିକେଡରେ 2ରୁ 3 ଘଣ୍ଟା ଧରି ଠିଆ ହେଇଛନ୍ତି, ସେମାନଙ୍କ ପାଖରେ ନା ପାଣି ପହଞ୍ଚି ପାରୁଛି ନା ମୌଳିକ ସୁବିଧା ପହଞ୍ଚି ପାରୁଛି। ସବୁଠୁ ବଡ କଥା ହଉଛି, ଯୋଉ ବ୍ୟାରିକେଡରେ ସେମାନେ ଠିଆ ହେଇଛନ୍ତି, ତାଙ୍କୁ ଯଦି ପରିସ୍ରା କିମ୍ବା ଲାଗେ, ସେମାନେ କେମିତି ଯିବେ? ବ୍ୟାରିକେଡରୁ ବାହାରିଲେ ସେ ପୁଣି ବସି ପାରିବେନି। ଆଉ ଏତେ ବଡ ଖରାରେ ସେମାନେ ଠିଆ ହେଇକି ନିରାଶ ହେଇ ଫେରୁଛନ୍ତି। ଯଦି ଶ୍ରୀମନ୍ଦିର ପ୍ରଶାସନ ଆମର ଏ ଚିତ୍ରଟି ଦେଖୁଥିବେ, ତାହେଲେ ଏ ଦିଗରେ ଆଲୋଚନା କରିବେ, କାହିଁକି ନା ଆଗକୁ ସ୍ନାନ ପୂର୍ଣ୍ଣିମା ଆସୁଛି, ଭକ୍ତମାନଙ୍କର ଗହଳି ହବ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।